ପର୍ଯ୍ୟଟନ ସ୍ଥଳରେ ପଡ଼ିଥିଲା କୁଢ଼କୁଢ଼ ଅଳିଆ, ଯାହାକୁ ସଫା କରିଛନ୍ତି ବିଦେଶୀ ପର୍ଯ୍ୟଟକ। ତେବେ ଏହାର ଭିଡ଼ିଓ ଭାଇରାଲ ହେଲା ପରେ କଙ୍ଗନା ରଖିଲେ ପ୍ରତିକ୍ରିୟା। ତେବେ ଦେଶ ବିଦେଶରୁ ଲୋକମାନେ ପର୍ଯ୍ୟଟନ ପାଇଁ ହିମାଚଳ ପ୍ରଦେଶକୁ ଆସନ୍ତି। ସମ୍ପ୍ରତି ସେଠାକାର ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଭିଡ଼ିଓରେ ଜଣେ ବିଦେଶୀ ପର୍ଯ୍ୟଟକ ଅଳିଆ ଉଠାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି ଭାରତୀୟ ସିଭିକ୍ ସେନ୍ସ ଏବଂ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ କରିଛି। ଏହା ଉପରେ ସାଂସଦ ଏବଂ ଅଭିନେତ୍ରୀ କଙ୍ଗନା ରଣାୱତ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ ସୋସିଆଲ ମିଡିଆରେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ନୈତିକ ଦାୟିତ୍ୱର ଅଭାବକୁ ସମାଲୋଚନା କରି ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି। ତେବେ ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ଜଣେ ବିଦେଶୀ ଏକ ଜଳପ୍ରପାତ ପାଖରେ ଅଳିଆ ଉଠାଉଛନ୍ତି ଏବଂ କିଛି ଭାରତୀୟ ପର୍ଯ୍ୟଟକ ଏଣେତେଣେ ବୁଲାବୁଲି କରୁଛନ୍ତି। ତେବେ ଅଳିଆ ପ୍ରତି ଭାରତୀୟଙ୍କ ମନରେ କୌଣସି ଭାବନା ସୃଷ୍ଟି ହେଉନାହିଁ। କିନ୍ତୁ ସ୍ଥାନଟି ସଫା କରିବା ପରେ ବିଦେଶୀ ଜଣକ କ୍ୟାମେରା ଆଡ଼କୁ ମୁହଁ ଫେରାଇ କହୁଛନ୍ତି, ହୁଏତ ଯଦି ମୋ ପାଖରେ ଗୋଟିଏ ଦିନ ଥାନ୍ତା, ତେବେ ମୁଁ ଏଠାରେ ବସି ଲୋକଙ୍କୁ କହିଥାନ୍ତି, ଏହାକୁ ଉଠାଅ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଏହା ନିଜେ କରିବି, ମୋର କାହାକୁ କହିବାର ଆବଶ୍ୟକତା ନାହିଁ। ତାପରେ ସେ ଅଳିଆ ସଫା କରିବାକୁ ଲାଗିଥିଲେ, ଯାହା ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି। ତେବେ ଏଥିରେ କଙ୍ଗନା ରଣାୱତ ଇନଷ୍ଟାଗ୍ରାମ ଷ୍ଟୋରିରେ ସେହି ବ୍ୟକ୍ତିଙ୍କ ଭିଡ଼ିଓ ସେୟାର କରି ନିଜର ନିରାଶା ଭାବ ପ୍ରକାଶ କରି ଲେଖିଛନ୍ତି ଯେ ଲଜ୍ଜାଜନକ। ଭିଡ଼ିଓଟି ଅନଲାଇନରେ ସେୟାର ହେବା ପରେ ଲୋକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଅନେକ ଭାରତୀୟ ପର୍ଯ୍ୟଟକଙ୍କ ସିଭିକ୍ ସେନ୍ସର ଅଭାବକୁ ସମାଲୋଚନା କରୁଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର୍ସ ମନ୍ତବ୍ୟ ଦେଇଛନ୍ତି ଯେ ଅନେକ ଥର କୁହାଯାଇଛି, ମାନସିକତା ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ପିଲାମାନଙ୍କୁ ଶିଖାନ୍ତୁ ଯେ ଏହା ଭୁଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।